ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ତ?
नहीं।
ସେମିତି ଭଲରେ ଥାଅ। ତ ଏବେ ମୁଁ ସକାଳୁ ଉଠିଲି, ବ୍ରସ୍ କରିବା ପାଇଁ ଦେଖିଲି କି କୋଲଗେଟ୍ ନାହିଁ, କୋଲଗେଟ୍ ସରିଯାଇଛି। ଏବେ ମୁଁ ଦୋକାନକୁ ଯାଉଛି କୋଲଗେଟ୍ ଆଣିବା ପାଇଁ। ତ ଏବେ ବାଟରେ ଯାଉଥିଲି, ଏବେ ଦେଖା ହେଲା ଇଏ ଜଣେ ସାଙ୍ଗ, ସିଏ ଏବେ ତାର ଗାଧଉଛି, କାମକୁ ଯିବ। କୋଲଗେଟ୍। ତ ଭାଇମାନେ ଦେଖିପାରୁଥିବେ, ଏବେ ମୁଁ ଯାଇକି ଦୋକାନରେ କୋଲଗେଟ୍ ନେଇ ଆସିଲି। ତ ଚାଲନ୍ତୁ, ବ୍ରସ୍ କରିସାରିଲା ପରେ ଦେଖା ଆଉ ଥରେ।
A few moments later.
ତ ଏବେ ଖାଇସାରିଲି ମୁଁ। ଖାଇସାରିକି ଜଷ୍ଟ ଏମିତି ବିଲକୁ ଯିବା ପାଇଁ ବିଜୁ କଲ୍ କରିଥିଲି, ସିଏ ଏବେ ଆସୁଛୁ। ଦେଖିପାରୁଥିବେ, ଆସିକି ପହଞ୍ଚିଗଲାଣି। ଏବେ ଆମେ ଜଷ୍ଟ ବିଲକୁ ଯିବା। ଆମ ଗାଁ ପିଲାମାନେ ଯାଇଛନ୍ତି ମାଛ ଧରିବା ପାଇଁ। ସେ ଜଣେ ଏଇଠି ତ ଧରିଛି ପାଖରେ, ଏଇ ଦେଖିବ କେମିତି ସିଏ ଧରିଛି।
ମାଛ ଧରୁଛୁ ନା ଚାଉଳ?
ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେମାନେ କେତେ କ'ଣ ମାଛ ଧରିଲେ ତାପରେ ଜାଣିବା। ଦେଖିପାରୁଥିବେ, ଥରକାର ସିଏ ମାଛ ଧରୁଛି, କେତେ ଧରିଲା ଥରକାର।
ଆଜି ଖାଇକି ପେଟ ପୁରିଯିବ, ପୁରା ପେଟ ଫାଟିଯିବ ଖାଇକି।
ଦେଖା ଦେଖା, ପୁରା ପୁରା ପୁରା। ମାନେ ସେ ଛୋଟ ମାଛକୁ ନେଇକି ସେମାନେ ଖାଡ଼ରେ ଲଗେଇକି ବାସ୍ ବଡ଼ ମାଛ ଧରିବେ।
अच्छा।
ତ ଦେଖିପାରୁଥିବେ, ଏବେ ସେମାନେ ଛୋଟ ମାଛ ସବୁ ଧରି ସାରିଲେ। ଏବେ ସେ ଛୋଟ ମାଛକୁ ନେଇକି ଖାଡ଼ରେ ଲଗେଇକି ବଡ଼ ମାଛ ଧରିବେ। କେମିତି ଧରିବେ ସବୁ ଦେଖେଇବେ ହେଲା। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ସେମାନେ ଏବେ ପଛରେ ଆସିଛନ୍ତି, ଧରି ସାରିଲେଣି ସବୁ ମାଛ ଛୋଟ। ପାରୁଥିବେ, ଏବେ ଆମର ଛେ ବାବୁ, ସିଏ ବି ଖାଡ଼ ନେଇକି ଆସି ସାରିଲେଣି। ଦେଖିପାରୁଥିବେ ପକେଇବା ପାଇଁ ତାଙ୍କ ଧର। ଚାଲେ ସବୁ ମାଛ ଧରିବା ପାଇଁ। ଆମେ ବି ତାଙ୍କ ସହିତ ଯାଉଛେ। ଆମେ ଜଷ୍ଟ ଏମିତି ଦେଖିବା ପାଇଁ। ଆଉ ସେମାନେ ମାଛ ଧରିଲେ ଆମକୁ ବି ଦେବେ, ଆମକୁ ଦେଲେ ଆମେ ତମକୁ ବି ଦେବା। ଚାଲନ୍ତୁ, ମାଛ କେମିତି ଧରିବେ ସେଇଟା ଦେଖେଇବେ ହେଲା। ତ ଏବେ ଦେଖିପାରୁଥିବେ, ସିଏ ହେଉଛି ତାର ଛେଳି ଦୁଇଟା ଆଣିଛି ସିଏ, ସେଥିପାଇଁ ତାର ସେ ଧରୁନାହିଁ। ତାର ଜିନିଷ ଯେତିକି ସେ ଧରୁନାହିଁ, ସେ ଛେଳିକା ତାର ସେପଟକୁ ପଳାଉଛନ୍ତି। ସେ ଛେଳି ନେଇକି ଯିବ, ଛେଳି ସହିତ ସେ ମାଛ ବି ଧରିବ ହେଲା। କେତେ ଚାଲାକ ଦେଖୁଥିବେ ପିଲାମାନେ। ସ୍କୁଲ ମୁଲ ଯାଇବ ଯିବା।
अरे, कहना क्या चाहते हो?
ଏବେ ଆସିକି ଆମେ ସେ ଜାଗାରେ ପହଞ୍ଚିଛେ ଯେଉଁଠି ସେମାନେ ମାଛ ଧରିବେ। ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି। ଏଇଟା ରାସ୍ତା ଦେଖନ୍ତୁ, ସବୁ ଆମର ଯେତିକି ପିଲା ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏବେ ମାଛ ଧରିବା। ଯେତେବେଳେ ଗୋଟେ ମାଛ ଧରିବା, ସେତେବେଳେ ମୁଁ ଆଉ ଥରେ ଦେଖେଇବି ଭିଡ଼ିଓ। ଦେଖିପାରୁଥିବେ, ସେ ମାଛଟାକୁ କେମିତି ସେ କଣ୍ଟାରେ ଲଗାଉଛି ଦେଖ, ଲଗେଇକି ସେ ପକେଇବ ସେଇଠି। ଦେଖ, ଦେଖିପାରୁଥିବେ, ମୁଁ ଭଲସେ ପୁରା ପାଖରେ ଦେଖାଉଛି। ଦେଖ, ଏମିତି ଲଗେଇଲେ ଏଇଟା ମାଛଟା ମାନେ ବଡ଼ ମାଛ ଏଇଟା ଖାଇବେ, ବାସ୍ ଲାଗିଯିବ ଦେଇ କଣ୍ଟାରେ। ଦେଖ, ଏମାନେ ପକାଉଛନ୍ତି। ଆମେ ଏବେ ଛିଡ଼ା ହେଇଛେ ଏଠି। ତ ଦେଖିପାରୁଥିବେ, ଆମେ ତ ଯାଇଥିଲେ ମାଛ ଧରିବା ପାଇଁ, ମାଛ ଧରିପାରିଲେନି, କାହିଁକି ନା ସେ ଖରା କରୁଛୁ, ଆମେ ବେଶୀ ସମୟ ରହିପାରିଲେନି ସେଠି। ସେଥିପାଇଁ ଆମେ ଘରକୁ ଏବେ ପଳେଇ ଆସିଲେ। ଆଉ ଆଜିକା ବ୍ଲଗ୍ ସେତିକି, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।